ବିଭିନ୍ନ ପ୍ରକାରର ପିଠା ତ ଖାଇଥିବେ, କିନ୍ତୁ ଆଜି ଗୋଟେ କପ୍ ମୁଗରେ ବନେଇବା ମୁଗପୁଳୀ, ଯାହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ନିଶ୍ଚିତ ଭାବରେ ଥରେ ଖାଇଲେ ବାର ବାର ବନେଇବାକୁ ଇଚ୍ଛା କରିବେ, କାହିଁକିନା ଏ ଖାଇବାକୁ ଯେମିତି କ୍ରିସ୍ପି ଲାଗିଥାଏ ସେମିତି ଟେଷ୍ଟି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜିର ମୁଗପୁଳୀ ରେସିପି ସହିତ ଷ୍ଟାର୍ଟ କରିବା ଆମର ସୁନ୍ଦର ଭିଡ଼ିଓଟି। ପ୍ରଥମେ ମୁଁ ମୁଗପୁଳୀ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ର ମୁଗ ଡାଲି ନେଇଛି। ମୁଗ ଡାଲିକୁ ଗୋଟେ ଘଣ୍ଟା ପାଖାପାଖି ଭଲ ଭାବରେ ଏକୁ ପାଣିରେ ଭିଜେଇ ନେବେ। ଏଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ଭଲ ଭାବରେ ଭିଜେଇ ନେଇଥିଲି ଆଉ ଭଲ ଭାବରେ ଏଠି ଭିଜି ଯାଇଛି। ଏବେ ୟାକୁ ମିକ୍ସିରେ ଅଳ୍ପ ପାଣି ଦେଇକି ପିସି ନେବା। ବିଲକୁଲ ଏଠି ଆମେ ଫାଇନ୍ ପେଷ୍ଟ କରିବା, ଯେପରି ମୁଗ ଡାଲି ଆମର ଭଲ ଭାବରେ ପେଷ୍ଟ ହେଇଯିବ। ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯେପରି ମୁଗ ଡାଲିରେ ବନୁଛି ତ ତାର ସ୍ୱାଦ କିଛି ଅଲଗା ଥାଏ। ତେବେ ଚାଲନ୍ତୁ ଆମେ ବନେଇକି ପ୍ରଥମେ ଦେଖିଦେବା। ଏବେ ତାକୁ ଆମେ ମିକ୍ସିରେ ଦେଖନ୍ତୁ ମୁଁ ଭଲ ଭାବରେ ପିସି ନେଇଛି। ଏବେ ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଇଯାଇଛି। ପେନ୍ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଗୋଟେ କପ୍ର ନଡ଼ିଆ କୋରା। ଏଠି ଗୋଟେ କପ୍ର ନଡ଼ିଆ କୋରା ଦେଲା ପରେ ଆମେ ସେଥିରେ ଦେବା ସେଇ କପ୍ରେ ଅଧା କପ୍ ପାଖାପାଖି ଆମେ ଦେବା ଗୁଡ଼। ଗୁଡ଼ ଜାଗାରେ ମଧ୍ୟ ଏଠି ଚିନି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଗୁଡ଼ ଆଉ ଆମର ନଡ଼ିଆରେ ଆମେ ଦେଇଦେବା ଅଳ୍ପ କିଛି ପାଣି। ଏଠି 2 ଚାମଚ ପାଖାପାଖି ମୁଁ ଏଠି ପାଣି ଦେଇଛି। ପାଣି ଦେଇକି ଭଲ ଭାବରେ ଗୁଡ଼ ସହିତ ନଡ଼ିଆକୁ ମିଶାଇ ନେବା। ମିଶାଇକି ଏଠି ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଏବଂ ଏହାକୁ ଭଲ ଭାବରେ ଘାଣ୍ଟି ଚାଲିବେ। ତ ଭଲ ଭାବରେ ନଡ଼ିଆ ସହିତ ଆମେ ଗୁଡ଼କୁ ମିଶାଇ ନେବା ଆଉ ଧୀରେ ଧୀରେ ଆମର ଏଠି ଷ୍ଟଫିଂ ବନିକି ରେଡ଼ି ହେଇଯିବ। ନଡ଼ିଆରୁ ଦେଖନ୍ତୁ ପାଣି ବାହାରିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏବେ ଆମର ଷ୍ଟଫିଂ ଧୀରେ ଧୀରେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଏଠି ଚେଞ୍ଜ ହେଇଯାଇଛି କଲର୍ ଆଉ ଆମର ଷ୍ଟଫିଂ ବିଲକୁଲ ରେଡ଼ି ହେଇ ଆସିଲାଣି। ଏବେ ସେଥିରେ ପକାଇଦେବା 2ଟି ଗୁଜୁରାତିର ପାଉଡ଼ର, ଯେଉଁଟାକି ଆମର ଷ୍ଟଫିଂକୁ ଭଲ ଫ୍ଲେଭର୍ ଆଣିବ। ତ ଚାହିଁଲେ ମଧ୍ୟ ଏଠି ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ପାଣି ନେଇଯାଇଛି। ଏଠି ପାଣି ଦେଇଦେଇଛି। ପାଣି ଆମର ଗୋଟେ କପ୍ର ନେଇଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣ ଏଠି ଅଧା ଚାମଚର ଦେଇଛି ଏବଂ ସେଥିରେ ହାଫ୍ ଚାମଚର ଘିଅ ମଧ୍ୟ ପକାଇ ନେଇଛି। ଏବେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ରଖିଥିବା ଆମେ ବାଟିକି ରଖିଥିବା ମୁଗକୁ ପକାଇ ନେବା। ଏବେ ଦେଖନ୍ତୁ, ମୁଗ ଡାଲିକୁ ପକାଇ ନେବା। ଏଠି ପକାଇକି ଏଠି ପାଣି ସହିତ ଧୀରେ ଧୀରେ ଆମେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ଟୁ ମିଡ଼ିୟମ୍ ରଖିବେ। ତେବେ ଦେଖନ୍ତୁ, ମୁଗକୁ ମିଶାଇକି ଆକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ସେଥିରେ ନେଇଛି ପ୍ରଥମେ ମୁଁ ଗୋଟେ କପ୍ର ଚାଉଳ ଚୁନାର ପାଉଡ଼ର। ଚାଉଳ ଚୁନାର ପାଉଡ଼ରକୁ ପକାଇକି ମୁଗ ସହିତ ଆମେ ମିଶାଇ ନେବା। ଏଠି ଟୋଟାଲ୍ ମୁଁ 1.5 କପ୍ର ଚାଉଳ ପାଉଡ଼ର ଦେଇଛି। ଏଠି ଯେତେ ମୁଗ ଦେଉଛନ୍ତି ସେହି ଅନୁଯାୟୀ ମାପରେ ଚାଉଳ ଚୁନା ବା ଚାଉଳ ପାଉଡ଼ର ଦେବେ। ଏବେ ୟାକୁ ଭଲ ଭାବରେ ଜନ୍ତୁଣି ଆମେ ଗୋଟେ ପ୍ରସ୍ତୁତି କରିବା। ଏଠି 3ରୁ 4 ମିନିଟ୍ ଲାଗିବ ଆକୁ ଭଲ ଭାବରେ ସିଝିବା ପାଇଁ। ଜନ୍ତୁଣିକୁ ଛାଡ଼ି ନେବା। ଏଠି ଦେଖନ୍ତୁ, ମୁଁ ଆଉ ଅଧା କପ୍ର ଚାଉଳ ପାଉଡ଼ର ଦେଇଛି। ଟୋଟାଲ୍ ଏଠି 1.5 କପ୍ର ଚାଉଳ ପାଉଡ଼ର ଦେଇଛି। ତ ଏହାକୁ ଭଲ ଭାବରେ ମିଶାଇ ନେବା, ଯେପରି ଆମର ଗୋଟେ do ବନିକି ରେଡ଼ି ହେଇଯିବ। ଏହିପରି ଭାବରେ ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ଚାଲିବା ଆଉ ଆମର ଧୀରେ ଧୀରେ ଏଠି ଗୋଟେ ସଫ୍ଟ do ବନିକି ରେଡ଼ି ହେଇଯିବ। ଏବେ ତ ରେଡ଼ି ହେଇ ଆସିଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଇଛି ଏବଂ ହାଲକା ଥଣ୍ଡା ହେବା ପାଇଁ ମଧ୍ୟ ଛାଡ଼ି ନେଇଛି। ଥଣ୍ଡା ହେଲା ପରେ ଆମେ ୟାକୁ ହାତରେ ଭଲ ଭାବରେ ଚକଟିକି ନରମ କରିନେବା। ଏବେ ଦେଖନ୍ତୁ, ମୁଁ ବହୁତ ସଫ୍ଟ do ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ପୁଳି ପ୍ରସ୍ତୁତି କରିବା। ଏବେ ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେବା। ଘିଅ ଲଗେଇକି ଅଳ୍ପ ଅଳ୍ପ do ନେଇକି ଆମେ ପୁଳି ପ୍ରସ୍ତୁତି କରିବା। ବିଲକୁଲ ଦେଖନ୍ତୁ, ଏଇ ପ୍ରୋସେସ୍ରେ କରିବେ, ମୁଁ ଦେଖାଉଛି, ବହୁତ ହି ସହଜ ଉପାୟରେ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ହାତରେ ବିଲକୁଲ ଏହିପରି ଆମେ ଠୋଲି ପରି ବନେଇ ନେବା ଏବଂ ଏଠି ଆମେ ଷ୍ଟଫିଂ ଭରିବା। ଆମେ ନଡ଼ିଆର ଷ୍ଟଫିଂ ବନେଇକି ରଖିଥିଲେ, ଆକୁ ଆମେ ଲମ୍ବା ସେପ୍ରେ ଦେଇଦେବା ଏବଂ ଦୁଇ ସାଇଡ଼ରୁ ଧୀରେ ଧୀରେ ଆମେ ବନ୍ଦ କରିବା। ଏହିପରି ଭାବରେ ଏଠି ଆମେ ବନ୍ଦ କରିନେବା। ବହୁତ ହି ସହଜ ଉପାୟରେ ବନିଥାଏ। ଏଠି ଚାହିଁଲେ ମଧ୍ୟ ଗୋଲ ସେପ୍ରେ ବନେଇ ପାରିବେ, କିନ୍ତୁ ଏହିପରି ଭାବରେ ଲମ୍ବା ସେପ୍ରେ ବନାନ୍ତୁ, ବହୁତ ହି ଭଲ ବନିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଦୁଇ ସାଇଡ଼ରୁ ଆମେ ବନ୍ଦ କରିନେବା। ଏହିପରି ଭାବରେ ଏଠି ଆମେ ରେଡ଼ି କରିନେବା ଆମର ସବୁତକ ପୁଳି।
ଏବେ ଦେଖନ୍ତୁ, ମୁଁ ବନେଇକି ରେଡ଼ି କରିନେଇଛି। ଏବେ ଦେଖାଉଛି କିପରି ଭାବରେ ବନିଛି। ଦେଖନ୍ତୁ, ବିଲକୁଲ ସହଜ ଉପାୟରେ ଆଉ ବହୁତ ସହଜରେ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏହିପରି ଭାବରେ ସବୁତକ ମୁଗପୁଳି ଏଠି ରେଡ଼ି କରିନେଇଛି। ଏବେ ଏହିପରି ରେଡ଼ି କରିସାରିଲା ପରେ ଆମେ ଏହାର ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିନେଇଛି ଆଉ ତେଲ ମଧ୍ୟ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ସେଥିରେ ଗୋଟେ ଗୋଟେ କରିକି ମୁଗପୁଳିକୁ ପକାଇ ନେବା। ଏବେ ଗୋଟେ ଥରରେ ଆମେ ଏଠି ଅଳ୍ପ ଅଳ୍ପ କରିକି ଫ୍ରାଏ କରିବା। ତ ଦେଖନ୍ତୁ, ଏଠି ଚାହିଁଲେ ଅଧିକ ତେଲରେ ମଧ୍ୟ ଏକା ସାଙ୍ଗରେ ଫ୍ରାଏ କରିପାରିବେ, ନହେଲେ ଗୋଟେ ଗୋଟେ କରିକି ମଧ୍ୟ ଫ୍ରାଏ କରିପାରିବେ। ଏବେ ଚାଲନ୍ତୁ, ଆମର ଗୋଟେ ସାଇଡ଼୍ ବଢ଼ିଆ କଲର୍ ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି। ମୁଁ ତାକୁ ଓଲଟେଇ ନେଇଛି ଏବଂ ଆଉ ଗୋଟେ ସାଇଡ଼୍ ମଧ୍ୟ ଭଲ ଭାବରେ ହେଇଗଲାଣି। ଏବେ ଦୁଇ ସାଇଡ଼୍ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ୟାକୁ ପ୍ୟାନ୍ରୁ ବାହାର କରିନେବା। ଏବେ ଦେଖନ୍ତୁ, ପୁଳି ଗୁଡ଼ିକ ଆମର କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏହିପରି ଭାବରେ ଚାଲନ୍ତୁ, ବାକି ତକ ପୁଳିକୁ ଏଠି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ସବୁତକ ଆମର ମୁଗ ପୁଳି। ତ ଦେଖାଉଛି କେତେ କ୍ରିସ୍ପି ବନିଛି ଆଉ କେତେ ଟେଷ୍ଟି। ଏହିପରି ଭାବରେ ଘରେ ନିଶ୍ଚୟ ବନାନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦେଖିବେ, ସମସ୍ତେ ଖାଇକି ନିଶ୍ଚୟ ପ୍ରଶଂସା କରିବେ। ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚୟ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ପ୍ରତିଦିନ ନୂଆ ନୂଆ ରେସିପିକୁ ଏନ୍ଜୟ କରନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।